ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କମାରପୁର ଗ୍ରାମରେ କୌଶଲ୍ୟା ହେଲ୍ଥ କେୟାରର ମୁଖ୍ୟ ରଜତ ଲେଙ୍କା ଓ ସୋର ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ସାଗର ମହାପାତ୍ର ଦିବ୍ୟାଙ୍ଗଙ୍କ ସହିତ ଭିନ୍ନ ଢଙ୍ଗରେ ନୂତନ ବର୍ଷ ପାଳନ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସରକାରଙ୍କ କଟକଣାକୁ ମାନି ପିକନିକ୍ ଏବଂ ଜିରୋ ନାଇଟ୍ ପାଳନ ନକରି ଦିବ୍ୟାଙ୍ଗମାନଙ୍କ ସହ ନବବର୍ଷ ପାଳନ କରିଛନ୍ତି। ତାହା ସହ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କମ୍ବଳ ବଣ୍ଟନ କରିବା ପରେ ଏକ ଭୋଜିର ଆୟୋଜନ କରିଥିଲେ। ଏଥିରେ ଅଶୋକ ପରିଡ଼ା, ଶିବାନନ୍ଦ ଦାସ, ମୁକ୍ତିଲତା ମହାଳିକ, ରୂପାଲି ନାୟକ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ଡକ୍ଟର ସାଗର ମହାପାତ୍ର, ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ, ସୋର ମେଡ଼ିକାଲ। ଆମର ବର୍ଷର ନବବର୍ଷର ପ୍ରଥମ ଦିନ। ଏ ପ୍ରଥମ ଦିନରେ ଆମେ ସବୁବେଳେ ଗୋଟେ ଜିନିଷ ହେଉଛି ଯେ ମାନବ ଭିତରେ ହିଁ ମାଧବ ଖୋଜିବା ଦରକାର। ତେଣୁ ଆମେ ଯେଉଁ ବାହାର ପାଶ୍ଚାତ୍ୟ ଆଭିଜାତ୍ୟରେ ପଇସା ଖର୍ଚ୍ଚ କରିକି ନବବର୍ଷ କରୁଛେ, ସେଟା ନ କରିକି ଆମର କିଛି ଦିବ୍ୟାଙ୍ଗ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ, ତାଙ୍କ ସାଙ୍ଗରେ ଯଦି ଆମେ ଠିଆ ହେଇପାରିଲେ, ତାଙ୍କ ପାଇଁ କିଛି ବି ଯଦି ଆମେ କରିପାରିଲେ, ସେଇଟା ହିଁ ହେବ ପ୍ରକୃତ ନାରାୟଣ ସେବା, ସେଇଟା ହିଁ ପ୍ରକୃତ ମାଧବ ସେବା। ସେଇ ମହତ୍ ଉଦ୍ଦେଶ୍ୟରେ ଆମେ ସେଇ ଭଗବାନଙ୍କର କାର୍ଯ୍ୟରେ ଛୋଟ ଗୁଣ୍ଡୁଚି ମୂଷା ଭଳିଆ କିଛି କାର୍ଯ୍ୟ ଆଜି କରିବା ପାଇଁ ଏଠି ଆସିଛୁ। ଭାଇ ଭଉଣୀମାନଙ୍କ ସାଙ୍ଗରେ ଠିଆ ହେବା ପାଇଁ ଆଜି ଆସିଛୁ ଏଠି।